ଚୌଦ୍ୱାରର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ସ୍ୱାମୀ ବିବେକାନନ୍ଦ ଡେଭଲପମେଣ୍ଟ ତରଫରୁ ବିଶ୍ୱ ପରିବେଶ ଦିବସ ପାଳିତ ହୋଇଯାଇଛି। କଲୋନୀ ସ୍ଥିତ ରାଧାମୋହନ ମନ୍ଦିର ନିକଟରୁ ବୃକ୍ଷରୋପଣ ଓ ପରିବେଶ ସୁରକ୍ଷା ସମ୍ବନ୍ଧୀୟ ଏକ ସଚେତନତା ଅଭିଯାନ ସ୍କୁଲ ପିଲାମାନଙ୍କୁ ନେଇ ଏକ ପଦଯାତ୍ରା ମଧ୍ୟ କରାଯାଇଥିଲା। 11 ନମ୍ବର ୱାର୍ଡର କାଉନସିଲର ବିନୋଦିନୀ ରାଉତରାୟ ପତାକା ଦେଖାଇ ଏହି ପଦଯାତ୍ରାକୁ ଆରମ୍ଭ କରିଥିଲେ। ସମସ୍ତ ପିଲାମାନେ ପରିବେଶ ସମ୍ବନ୍ଧୀୟ ସ୍ଲୋଗାନ ଦେବା ସହିତ ସଚେତନତା ସମ୍ବନ୍ଧୀୟ ପ୍ଲାକାର୍ଡ ଧରିଥିଲେ। ଏହି ଅବସରରେ ସଂଗଠନର ସମସ୍ତ ସଦସ୍ୟ ଉପସ୍ଥିତ ରହିବା ସହିତ ବୃକ୍ଷରୋପଣ ମଧ୍ୟ କରାଯାଇଥିଲା।
ଆଜି ହେଉଛି ବିଶ୍ୱ ପରିବେଶ ଦିବସ। ଏହି ପରିବେଶ ଦିବସ ଉପଲକ୍ଷେ ପ୍ରତିବର୍ଷ ପରି ସ୍ୱାମୀ ବିବେକାନନ୍ଦ ସୋସିଆଲ ଡେଭଲପମେଣ୍ଟ ବନ ମହୋତ୍ସବ ସହିତ ବିଶ୍ୱ ପରିବେଶ ଦିବସ ବୃକ୍ଷରୋପଣ କାର୍ଯ୍ୟକ୍ରମ ଆଲୋଚନା କରୁଛି ଏବଂ ଗଛ ମଧ୍ୟ ଲଗେଇ ତାହାକୁ ବଞ୍ଚାଇବା ପାଇଁ ମଧ୍ୟ ଚେଷ୍ଟା କରୁଛି। ଗୋଟିଏ ଗଛ ଗୋଟିଏ ଜୀବନ। ଆମେ ଗଛ ଲଗେଇବା ଆମ ପାଇଁ, ଆମ ପରିବାର ପାଇଁ ତଥା ବିଶ୍ୱବାସୀ ପାଇଁ। ଆଜି ଯେଉଁ ଗ୍ଲୋବାଲ ୱାର୍ମିଂ ହେଉଛି କେବଳ ବୃକ୍ଷ ପାଇଁ। ଯଦି ଆମେ ଗଛ ଲଗେଇ ପରିବେଶ ସଚେତନ ବାର୍ତ୍ତା ଦେଇପାରିବା, ତାହା ହେଉଛି ଆମ ପରମ ଧର୍ମ।
ବିଶ୍ୱକୁ ସଚେତନ ବାର୍ତ୍ତା ଦେଉଛୁ ଯେ ସମସ୍ତେ ଗଛ ଲଗେଇ କେମିତି ବିଶ୍ୱକୁ କେମିତି ପରିବେଶ ମୁକ୍ତ ଆଉ ସଚେତନତା କରିବା ପାଇଁ ଚେଷ୍ଟା କରୁଛୁ।
ଏହି ପରିବେଶ ଦିବସରେ ଓପିଏମ୍ କଲୋନୀରେ ବିବେକାନନ୍ଦ ସୋସିଆଲ ଡେଭଲପମେଣ୍ଟ ତରଫରୁ ଏହି କାର୍ଯ୍ୟକ୍ରମଟି ଅନୁଷ୍ଠିତ ହେଉଛି। ତେଣୁ ଏଠି ଉପମା ଗୋପବନ୍ଧୁ ଶିଶୁ ମନ୍ଦିରର ପିଲାମାନଙ୍କୁ ନେଇ ଏ ଯେଉଁ ପରିବେଶ କାର୍ଯ୍ୟକ୍ରମଟି ପାଳନ ହେଉଛି, ତେଣୁ ଅତ୍ୟନ୍ତ ପ୍ରଶଂସନୀୟ। 200 ବୃକ୍ଷ ପ୍ରତିରୋପଣ ହେବାର ବ୍ୟବସ୍ଥା ରହିଛି।
ଚୌଦ୍ୱାରରୁ ଶିବବ୍ରତ ଦାସଙ୍କ ରିପୋର୍ଟ, କାମୟାବ ଟିଭି।